ଜୀବନର ଦୌଡ଼ରେ ଭଲ ଲୋକମାନେ ମଧ୍ୟ କାହିଁକି ହାରିଯାଇଥାନ୍ତି? ଏହି ରହସ୍ୟକୁ ବୁଝିବା ଦ୍ୱାରା ଆପଣ ଜୀବନର ଚ୍ୟାଲେଞ୍ଜ ଗୁଡ଼ିକର ମୁକାବିଲା କରିବା ପାଇଁ ସଠିକ୍ ପଥ ଆବିଷ୍କାର କରିପାରିବେ। ଜୀବନର ଦୌଡ଼ରେ ଆମେ ପ୍ରାୟତଃ ଦେଖୁ ଯେ ପରିଶ୍ରମୀ ଏବଂ ସଚ୍ଚୋଟ ଲୋକମାନେ ମଧ୍ୟ ପଛରେ ପଡ଼ିଯାଆନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଭଲ ଲୋକମାନେ କାହିଁକି ହାରନ୍ତି, ଯେତେବେଳେ ଧୂର୍ତ୍ତ ଏବଂ ସ୍ୱାର୍ଥପର ଲୋକମାନେ ସଫଳତା ପାଆନ୍ତି। ଏହି ରହସ୍ୟକୁ ସରଳ ଏବଂ ଗଭୀର ଭାଷାରେ ଆସନ୍ତୁ ବ୍ୟାଖ୍ୟା କରିବା।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
କେବଳ ଭଲ ପଣିଆ ଦ୍ୱାରା ସଫଳତା ହାସଲ ହୁଏ ନାହିଁ। ଯିଏ ଜୀବନରେ କେବଳ ଭଲ ଚିନ୍ତାଧାରା ଏବଂ ସଚ୍ଚୋଟତା ଯଥେଷ୍ଟ ନୁହେଁ। ଯେଉଁ ବ୍ୟକ୍ତି ପରିସ୍ଥିତିକୁ ବୁଝି ସମୟୋଚିତ ପଦକ୍ଷେପ ନେଇପାରେ ନାହିଁ, ସେ ନିଶ୍ଚୟ ପଛରେ ପଡ଼ିଯାଏ। ସଦ୍ଭାବନା ସହିତ ଜ୍ଞାନ ଏବଂ ବ୍ୟବହାରିକତା ମଧ୍ୟ ଅତ୍ୟନ୍ତ ଜରୁରୀ। ଭଲ ଲୋକମାନେ ପ୍ରାୟତଃ ଅଧିକ ଚିନ୍ତା କରି ସମୟ ନଷ୍ଟ କରନ୍ତି। ତଥାପି ସଫଳତା କେବଳ ସେହିମାନଙ୍କୁ ମିଳିଥାଏ, ଯେଉଁମାନେ ଠିକ୍ ସମୟରେ ସାହସିକ ନିଷ୍ପତ୍ତି ନିଅନ୍ତି। ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବା ହିଁ ବିଜୟର ଚାବିକାଠି। ସାଂସାରିକ ଘଟଣା ସମ୍ପର୍କରେ ବୁଝିବା ଆବଶ୍ୟକ। ଅର୍ଥ କେବଳ ଦୟାଳୁ ହେବା ଯଥେଷ୍ଟ ନୁହେଁ, ବରଂ ସମାଜ ଏବଂ ଅନ୍ୟମାନଙ୍କ ଚିନ୍ତାଧାରା ମଧ୍ୟ ବୁଝିବାକୁ ପଡ଼ିବ। ଯେଉଁମାନେ ଦୁନିଆର ଚକ୍ରାନ୍ତକୁ ବୁଝନ୍ତି, ସେମାନେ ହିଁ ପରାଜୟକୁ ବିଜୟରେ ପରିଣତ କରିପାରିବେ। ଆତ୍ମରକ୍ଷା ଏବଂ ଚତୁରତା ଭଲ ପାଇବା ପରି ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ବ୍ୟକ୍ତି ଭଲ ପାଇବା ପାଇଁ ନିଜକୁ ସୁରକ୍ଷା ଦେବାକୁ ଭୁଲିଯାଏ, ତେବେ ସେ ହାରିଯାଏ। ଯଦି ଭଲ ଲୋକମାନେ ଧୈର୍ଯ୍ୟ ଏବଂ ରଣନୀତି ସହିତ ଆଗକୁ ବଢ଼ନ୍ତି, ତେବେ କେହି ସେମାନଙ୍କୁ ପରାସ୍ତ କରିପାରିବେ ନାହିଁ। ଯୋଜନା ଏବଂ ଦୃଢ଼ତା ସହିତ ଭଲ ପାଇବା କେବଳ ସେତେବେଳେ ଶକ୍ତି ଲାଭ କରେ, ଯେତେବେଳେ ଏହା ସହିତ ଥାଏ। ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବା ସଫଳତାର ଚାବିକାଠି। ଜୀବନରେ ସମସ୍ତେ ଆପଣଙ୍କର ବନ୍ଧୁ ନୁହନ୍ତି। ଆପଣଙ୍କ ଶତ୍ରୁ ଏବଂ ସେମାନଙ୍କ ଉଦ୍ଦେଶ୍ୟକୁ ବୁଝିବା ଏବଂ ତାପରେ ଆଗକୁ ବଢ଼ିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ସଫଳତାର ସୁଯୋଗ ହେବା ପୂର୍ବରୁ ସେମାନଙ୍କୁ ଚିହ୍ନିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଏବଂ ଜ୍ଞାନ ଅପେକ୍ଷା ବଡ଼ ଶକ୍ତି ଆଉ କିଛି ନାହିଁ। ସଫଳତା ପାଇଁ କଷ୍ଟର ସାମ୍ନାରେ ଧୈର୍ଯ୍ୟ ଏବଂ ସହନଶୀଳତା ବଜାୟ ରଖିବା ଅତ୍ୟନ୍ତ ଜରୁରୀ। କ୍ରୋଧ ଏବଂ ଅଧୈର୍ଯ୍ୟ ନିଷ୍ପତ୍ତିକୁ ପ୍ରଭାବିତ କରେ। ଜୀବନରେ ଅସୁବିଧା ଆସିବା ଅନିବାର୍ଯ୍ୟ, କିନ୍ତୁ ତୁମର ସେଗୁଡ଼ିକୁ ସହ୍ୟ କରିବାର ଶକ୍ତି ରହିବା ଆବଶ୍ୟକ। ଏପରି ପରିସ୍ଥିତିରେ ଧୈର୍ଯ୍ୟ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦୃଢ଼ ଏବଂ ସନ୍ତୁଳିତ ସମ୍ପର୍କ ଜୀବନକୁ ସହଜ କରିଥାଏ। ବନ୍ଧୁ ହେଉ କି ପରିବାର, ସଠିକ୍ ସମ୍ପର୍କ ବାଛିବା ଏବଂ ସେମାନଙ୍କ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଅତ୍ୟନ୍ତ ଜରୁରୀ। କିଛି ଅଭ୍ୟାସ ଏମିତି ଅଛି, ଯାହା ଜଣେ ବ୍ୟକ୍ତିକୁ ଦୁର୍ବଳ କରିଦିଏ ଏବଂ ତାଙ୍କୁ ପଛରେ ବି ପକାଇଦିଏ। ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ଜ୍ଞାନ, ଧୈର୍ଯ୍ୟ ଏବଂ ବିଚକ୍ଷଣତାର ସହିତ ସାମ୍ନା କରିବା ଉଚିତ। କିଛି ଅଭ୍ୟାସ ଅଛି, ଯାହା ଜଣେ ବ୍ୟକ୍ତିକୁ ଦୁର୍ବଳ କରିଦିଏ ଏବଂ ପଛରେ ଛାଡ଼ିଦିଏ। ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ତୁରନ୍ତ ଏହି ଅଭ୍ୟାସ ଗୁଡ଼ିକୁ ପରିତ୍ୟାଗ କରିବାକୁ ପଡ଼ିବ। ଜୀବନରେ ପ୍ରଗତି ପାଇଁ ସକାରାତ୍ମକ ଚିନ୍ତାଧାରା ଅତ୍ୟନ୍ତ ଜରୁରୀ। ଜଣେ ବ୍ୟକ୍ତିଙ୍କ ଚିନ୍ତାଧାରା ତାଙ୍କ ଜୀବନର ଦିଗ ନିର୍ଣ୍ଣୟ କରେ। ନକାରାତ୍ମକ ଚିନ୍ତାଧାରା ଥିବା ଲୋକମାନେ ପ୍ରତ୍ୟେକ ପଦକ୍ଷେପରେ ନିଜକୁ ବିଫଳ ବୋଲି ଭାବନ୍ତି। ନକାରାତ୍ମକ ଲୋକମାନେ ପ୍ରତ୍ୟେକ ଛୋଟ ଛୋଟ କଥା ବିଷୟରେ ଅଭିଯୋଗ କରନ୍ତି ଏବଂ ନିରାଶବାଦ ବିସ୍ତାର କରନ୍ତି। ଏହା ସମ୍ପର୍କକୁ ଦୁର୍ବଳ କରିଥାଏ। ପୁରୁଣା କଥା ଭାବିବା ଅର୍ଥ ଚାଲିଯାଇଥିବା ସମୟ କେବେ ଫେରି ନଥାଏ। ତେଣୁ ଅତୀତର ଘଟଣାବଳୀ ଉପରେ ଚିନ୍ତା କରି ସମୟ ନଷ୍ଟ କରିବାର କୌଣସି ଅର୍ଥ ନାହିଁ। ଅନେକ ଲୋକ ଅତୀତର ଘଟଣାବଳୀ ଉପରେ ଚିନ୍ତା କରି ନିଜର ବର୍ତ୍ତମାନ ଏବଂ ଭବିଷ୍ୟତକୁ ନଷ୍ଟ କରନ୍ତି। ଅତୀତର ଭୁଲ, ଅପମାନ କିମ୍ବା ବିଫଳତାକୁ ବାରମ୍ବାର ମନେ ପକାଇବା ବ୍ୟକ୍ତିର ଆତ୍ମବିଶ୍ୱାସକୁ ଦୁର୍ବଳ କରିଦିଏ। ଅନେକ ଲୋକ ନିଜ ଭୁଲରୁ ଶିଖନ୍ତି ନାହିଁ। ଏହା ସେମାନଙ୍କୁ ଆଗକୁ ବଢ଼ିବାରେ ବାଧା ଦିଏ। ସମସ୍ତେ ଭୁଲ କରନ୍ତି, କିନ୍ତୁ ଯେଉଁମାନେ ନିଜ ଭୁଲରୁ ଶିଖନ୍ତି ନାହିଁ, ସେମାନେ ବାରମ୍ବାର ସମାନ ଫାଶରେ ପଡ଼ି ଆଗକୁ ବଢ଼ିପାରନ୍ତି ନାହିଁ। ଏପରି ଲୋକମାନେ କେବଳ ନିଜକୁ କ୍ଷତି ପହଞ୍ଚାନ୍ତି ନାହିଁ, ବରଂ ପ୍ରଗତି ଏବଂ ସୁଯୋଗ ମଧ୍ୟ ହରାଇ ପାରନ୍ତି। ସମସ୍ତଙ୍କ ସହିତ ଯୁକ୍ତି କରିବା କିମ୍ବା ଆପଣଙ୍କ ମତକୁ ପ୍ରମାଣିତ କରିବା ଆବଶ୍ୟକ ନୁହେଁ। କେତେକ ସମୟରେ ନୀରବ ରହିବା ହେଉଛି ସର୍ବୋତ୍ତମ ଉତ୍ତର। କିଛି ଲୋକ ଏବଂ ପରିସ୍ଥିତି ସମ୍ମୁଖରେ ନୀରବ ରହିବା ସର୍ବୋତ୍ତମ, କାରଣ ସେମାନେ ଆପଣଙ୍କ ସମୟ ଏବଂ ଶକ୍ତି ନଷ୍ଟ କରନ୍ତି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଏପରି ଲୋକମାନେ ଆପଣଙ୍କ କଥାକୁ ବୁଝିବାକୁ କିମ୍ବା ଗ୍ରହଣ କରିବାକୁ ଅନିଚ୍ଛୁକ। ଏପରି ପରିସ୍ଥିତିରେ ନୀରବ ରହିବା ଲାଭଦାୟକ। ଯେତେବେଳେ ଅନ୍ୟ ବ୍ୟକ୍ତି କଥା କହୁଛନ୍ତି, ସେତେବେଳେ ନୀରବ ରହିବା ଭଲ। ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଅନ୍ୟ ବ୍ୟକ୍ତି କ'ଣ କହୁଛନ୍ତି ତାହା ବୁଝନ୍ତୁ। ଧ୍ୟାନ ଦେଇ ନ ଶୁଣିଲେ ଆପଣ ଭୁଲ ବାହାର କରିପାରନ୍ତି। ଜଣେ ମୂର୍ଖ କିମ୍ବା ଅଜ୍ଞ ବ୍ୟକ୍ତିଙ୍କ ଉପସ୍ଥିତିରେ ମଧ୍ୟ ନୀରବ ରହିବା ଉଚିତ। ଯିଏ ଶିଖିବାକୁ ମନା କରେ, ତାଙ୍କୁ ଜ୍ଞାନ ବିଷୟରେ କହିବା ବୃଥା। ତୁମେ ଯେତେ ଅଧିକ ବୁଝାଇବ, ଅଜ୍ଞ ବ୍ୟକ୍ତି ସେତେ ଅଧିକ ପ୍ରତିରୋଧ କରିବ। ଯେତେବେଳେ କେହି ରାଗିଥାନ୍ତି, ସେତେବେଳେ ନୀରବ ରହିବା ଭଲ। କ୍ରୋଧରେ ଅନ୍ଧ ବ୍ୟକ୍ତି ଯୁକ୍ତି ବୁଝିପାରନ୍ତି ନାହିଁ। ତେଣୁ ଏପରି ସମୟରେ ନୀରବ ରହିବା ଭଲ। ସଠିକ୍ ସମୟ ବାଛନ୍ତୁ ଏବଂ ବ୍ୟକ୍ତି ଶାନ୍ତ ହେବା ପରେ ହିଁ ଆପଣଙ୍କର ମତାମତ ପ୍ରକାଶ କରନ୍ତୁ। ଜଣେ ମଦ୍ୟପ ବ୍ୟକ୍ତି ସତ୍ୟ ଏବଂ ମିଥ୍ୟା ମଧ୍ୟରେ ପାର୍ଥକ୍ୟ କରିପାରେ ନାହିଁ। ଏପରି ବ୍ୟକ୍ତିଙ୍କ ସହିତ ଯୁକ୍ତି କରିବା ଦ୍ୱାରା ଆପଣଙ୍କର ନିଜର ପ୍ରତିଚ୍ଛବି ନଷ୍ଟ ହୁଏ। ଜଣେ ମଦ୍ୟପ ବ୍ୟକ୍ତିଙ୍କ ସହିତ କଥା ହୋଇ ଆପଣ କୌଣସି ସଲ୍ୟୁସନରେ ପହଞ୍ଚି ପାରିବେ ନାହିଁ। ତେଣୁ କିଛି ଲୋକ ଏବଂ ପରିସ୍ଥିତି ବିଷୟରେ ନୀରବ ରହିବା ଭଲ, କାରଣ ଏହା ଆପଣଙ୍କ ସମୟ ଏବଂ ଶକ୍ତି ନଷ୍ଟ କରିଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।